ମା, ମୁଁ ତୋତେ ଗୋଟେ କଥା ପଚାରିବି। ତୁ ଆଜି ଏତେ ସବୁ ଜିନିଷ କାହିଁକି କିଣିଲୁ?
ଆଉ ଟିକେ ଅପେକ୍ଷା କର, ତୁ ଜାଣିପାରିବୁ। ଏଇ, ତୁ ଡାହାଣକୁ ଗାଡ଼ି ବୁଲେଇକି ଚଲେଇଲୁ।
ମା ଏପଟେ କାହିଁକି ଯିବାକୁ କହୁଛନ୍ତି? ଇଏ ତ ମୋ ବାପ ଘରକୁ ଯିବାର ରାସ୍ତା। କାଲିର କଥା ଶୁଣି ମା କିଛି ଶାସ୍ତି ଦେବା କଥା ଭାବି ନାହାନ୍ତି ତ?
ମା, ଆମେ ଏଠିକି କାହିଁକି ଆସିଲେ?
ଆରେ, ସରପ୍ରାଇଜ ଅଛି।
ଆରେ, ଇଏ କାହିଁକି ଆମ ଘରକୁ ଆସୁଛନ୍ତି?
ମା ଆଜି ବେଶୀ ଭଲସେ କଥା ହଉଛନ୍ତି, ସେଇଥିପାଇଁ ମତେ ବେଶୀ ଡର ଲାଗୁଛି ମୁରଲି।
ଆରେ, ତମେମାନେ ଗାଡ଼ି ଭିତରେ ବସି ରହିଲ କାହିଁକି? ବାହାରକୁ ଆସ। ଆଉ ହଁ, ଯୋଉ ଥାଳିଟା ବନେଇଛି ସେଟା ସାଙ୍ଗରେ ନେଇକି ଆସିବ। ଆସ। କୃଷ୍ଣା, ସେ ଥାଳିଟା କୃଷ୍ଣାକୁ ଦେଇଦେ। ଏତେ ଭାବୁଛୁ କଣ? ଥାଳିଟା ଦେଇଦେ ଯା।
ଇଏ କ'ଣ?
ମୁଁ ବାହାଘର ପ୍ରସ୍ତାବ ନେଇକି ଆସିଛି କାଜଲ ସହିତ କୃଷ୍ଣା।
ମାଙ୍କର କ'ଣ ହେଇଛି? ସେ ହଠାତ୍ କୃଷ୍ଣା ଭାଇଙ୍କ ସହ କାଜଲ ବାହାଘର ପ୍ରସ୍ତାବ କଥା କାହିଁକି କହୁଛନ୍ତି? ଏତେ ଜଲ୍ଦି ସେ ରାଜି ହେଇଗଲେ କେମିତି?
ଆରେ, ତମମାନଙ୍କର ମୁହଁ ଶୁଖିଗଲା କାହିଁକି? ଏତେ ଆଶ୍ଚର୍ଯ୍ୟ ହବାର କଣ ଦରକାର? ଜାଣିଛନ୍ତି ଗୋଟେ କଥା, ମୁରଲି ଆଉ ତୃଷ୍ଣା ସବୁବେଳେ ଲଢ଼େଇ କରୁଥିଲେ, କେବଳ ଏଇଥିପାଇଁ ଯେ ମୁଁ କୃଷ୍ଣା ଆଉ କାଜଲର ବାହାଘର ପାଇଁ ରାଜି ହେଇଯାଏ। ମା ହିସାବରେ ମୁଁ କେବେ ବି ଚାହିଁବିନି ଯେ ମୋ ପୁଅ ବୋହୂର ସମ୍ପର୍କ ଖରାପ ହଉ। ତା ଛଡ଼ା ଆଉ ଗୋଟେ ଭୟ ମନରେ ଅଛି, କାଜଲ ହେଉଛି ଆଜିକାଲିର ପିଲା। ସିଏ ଯଦି ମୁରଲି ଭଳିଆ ପୁଣି ଥରେ ନିଜେ ନିଜେ ବାହା ହେବାର ପ୍ଲାନ୍ କରିଦିଏ, ତାହେଲେ ଆମର ପରିବାରର ବହୁତ ବଦନାମୀ ହେବ। ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ରାଜି ହେଇଗଲେ ଭଲ, ବାହାଘରଟା କରେଇଦେଲେ ଭଲ। ତା ଛଡ଼ା ଯେତେବେଳେ ପୁଅ ଝିଅ ରାଜି, ତାହେଲେ ମୁଁ କାହିଁକି ଅରାଜି ହେବି?
ହଁ ମା, ତୁ ଠିକ କହିଛୁ, ଇଏ ବାହାଘର ହେଇଯିବା ଦରକାର। କୃଷ୍ଣ ଭାଇ, ଏବେ ଆପଣ କୁହନ୍ତୁ, ଏବେ ତ ଆପଣ ମୋ ଭଉଣୀ କାଜଲକୁ ବାହା ହେବା ପାଇଁ ରାଜି ନା?
ଭାଇ ଏବେ କ'ଣ କହିବେ? ସତରେ ସେ କାଜଲକୁ ପସନ୍ଦ କରନ୍ତି ନା ନାହିଁ ଜଣା ନାହିଁ।
ଯିଏ ସବୁଦିନ ପୁରା ଟାଇମରେ ଆସି ଅଫିସରେ ପହଞ୍ଚି ଯାଆନ୍ତି, କେବେ ବି ଲେଟ୍ କରନ୍ତିନି, ସେ ଆଜି ଏତେ ବେଳ ଯାଏଁ ଅଫିସରେ ଆସି ପହଞ୍ଚି ନାହାନ୍ତି। ସେ ତ ଆଜି ଛୁଟି ବି ନେଇନାହାନ୍ତି, ତ ପୁଣି କ'ଣ ପାଇଁ ଏତେ ଲେଟ୍? ସେ ଠିକ୍ ଅଛନ୍ତି ନା? ସେ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ? କୋଉଠି ଅଛନ୍ତି ସେ? କାହାକୁ ପଚାରେ? ମୁଁ କାହିଁକି କାହାକୁ ତାଙ୍କ ବିଷୟରେ ପଚାରିବି? ମୋର ତାଙ୍କ ବିଷୟରେ ଏତେ ଚିନ୍ତା କରିବା କ'ଣ ଦରକାର? ସେ ଆଜି ଅଫିସ ଲେଟ୍ରେ ଆସନ୍ତୁ କି ଜମା ବି ଆସନ୍ତୁନି, ମୋର ଏଥିରେ କିଛି ବି ଫରକ ପଡ଼ିବା ଦରକାର ନାହିଁ। ମୁଁ କାହିଁକି ଏତେ ବ୍ୟସ୍ତ ହେଉଛି, କାହିଁକି ଏତେ ତାଙ୍କ କଥା ଭାବୁଛି?
କାଜଲ, ମୋ କଥା ଟିକେ ଶୁଣ ପ୍ଲିଜ, ତମେ ସେଠୁ ପଳେଇ ଆସ। ଆରେ ମତେ ଫରକ ପଡେ, ମତେ ବହୁତ ଫରକ ପଡେ।
କାହିଁକି ତମକୁ ଫରକ ପଡେ?
କାହିଁକି ନା ମୁଁ ତମକୁ ଭଲ ପାଏ।
ତମେ କ'ଣ ଚାହୁଁଛ କୃଷ୍ଣା? ମୁଁ କିଛି ବୁଝିପାରୁନି ସତରେ। ତମେ କ'ଣ ଚାହୁଁଛ? ଛାଡ଼, ତମେ ଯାହା ବି ଚାହୁଁଥାଅ, କିନ୍ତୁ ମୁଁ ଗୋଟେ କଥା ଭଲସେ ଜାଣିଛି, ତମେ ମୋତେ ବହୁତ ଭଲ ପାଅ ଆଉ ମୁଁ ତମକୁ ବହୁତ ଭଲ ପାଏ। ଦୁନିଆରେ କୋଉ ଶକ୍ତି ବି ଆସିଲେ ଆମ ଦି ଜଣଙ୍କୁ କେବେ ଅଲଗା କରିପାରିବନି। ମୋ ବାହାଘର କେବଳ ତମ ସାଙ୍ଗରେ ହବ କୃଷ୍ଣା, କେବଳ ତମ ସାଙ୍ଗରେ।
ମତେ ଲାଗୁଛି ଭାଇଙ୍କ ମନରେ ନିଶ୍ଚୟ କିଛି ଗୋଟେ କଥା ଚାଲିଛି ଯାହା ସେ ଏବେ କହିପାରୁନାହାନ୍ତି। ଏବେ ମୁଁ ତାଙ୍କୁ ସପୋର୍ଟ କରିବା ଦରକାର। ଦେଖ ଭାଇ, କିଛି ବାଧ୍ୟ ବାଧ୍ୟକତା ନାହିଁ, ତମକୁ ବାସ୍ ତମ ମତ ପଚରାଯାଇଛି। ତମେ ଯଦି ଚାହୁଁଛ ମନା କରିବା ପାଇଁ, ତମେ ମନା କରିପାରିବ।
ତମ ମୁଣ୍ଡ ଖରାପ ହେଇଯାଇଛି କି? ହଁ, ମା ନିଜେ ଯଦି ଏ ପ୍ରସ୍ତାବ ନେଇକି ଆସିଛି, ତାହେଲେ ତମେ କୃଷ୍ଣ ଭାଇଙ୍କୁ କାହିଁକି ମନା କରୁଛ? ତମେ ନିଜେ ହିଁ ମତେ ଏ ପ୍ରସ୍ତାବ ବିଷୟରେ କହିଥିଲ ନା, ଆଉ ତମେ ନିଜେ ହିଁ ଏବେ ସେ ପ୍ରସ୍ତାବକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ।
ମତେ ଲାଗୁଛି ଏ ବାହାଘରକୁ ନେଇ ମୁରଲୀ ଆଉ ତୃଷ୍ଣାଙ୍କ ଭିତରେ ନିଶ୍ଚୟ ସମ୍ପର୍କ ଖରାପ ହେଉଛି। ଶାରଦା ଦେବୀ ହୁଏତ ଠିକ୍ କହୁଥିଲେ, ତାଙ୍କୁ ରାଜି କରାଇବା ପାଇଁ ମୁରଲୀ ଆଉ ତୃଷ୍ଣା ଝଗଡ଼ା କରୁଥିଲେ। କିନ୍ତୁ ମୋ ପାଇଁ ମୋ ଭଉଣୀ ଜୀବନରେ କିଛି ବି ଅସୁବିଧା ହେବ, ମୁଁ କେବେ ବି ସେମିତି ସହିପାରିବିନି, କେବେ ବି ନୁହଁ। ଏ ବାହାଘର ଯଦି ସବୁ ଅସୁବିଧାର ସମାଧାନ, ତାହେଲେ ମୁଁ ଏଥିରେ ନିଶ୍ଚୟ ଆଗକୁ ବଢ଼ିବା ଦରକାର। ହଁ, ମୁଁ ନିଶ୍ଚୟ ଆଗକୁ ବଢ଼ିବି। ମୁଁ ଏ ପ୍ରସ୍ତାବରେ ରାଜି। ମୁଁ କାଜଲକୁ ବାହା ହେବି।
ତୁ ସତ କହୁଛୁ କୃଷ୍ଣା?
ହଁ ଜେଜେମା।
ସମସ୍ତେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଆରେ ଏଇଟା ତ ଏତେ ବଡ ଖୁସିର ଖବର, ସମସ୍ତେ ନାଚ ଗାଅ, ଚલો। ଆରେ ନାଚ ରେ। ବୁଝିଲେ, ଆପଣ ଖାଲି ବ୍ୟବହାର ନେଇକି ଆମ ଘରକୁ ଆସନ୍ତୁ, ତାପରେ ଆଗକୁ କଥା ହବା।
ଠିକ ଅଛି, କାଲି ଆମେ ନିଶ୍ଚୟ ଯିବୁ।
ଭାଇ କ'ଣ ସତରେ କାଜଲକୁ ଭଲ ପାଆନ୍ତି? ଯଦି ଭଲ ନ ପାଆନ୍ତି ତାହେଲେ ସେ ହଁ କହିଲେ କାହିଁକି? ମୁଁ କିଛି ବି ବୁଝିପାରୁନି। ଆରେ ଆଜି ମୁଁ ତମକୁ ବାହାରକୁ ଯିବାକୁ ଦେବିନି, ତମେ ତ ବୁଝି ଯାଇଥିଲ, ତାହେଲେ ପୁଣି ରାଗୁଛ କ'ଣ ପାଇଁ ଯେ? ନାଇଁ, ତମେ କୁଆଡ଼େ ଯିବନି।
ରାଗିବିନି କେମିତି? ହଁ, ଆଜି ତମର ଯୋଉ ରିଆକ୍ସନ ଥିଲା ନା, ଛାଡ଼ ମୋ ତକିଆ ତୃଷ୍ଣା।
ମୁରଲି,
ଆରେ
ମୁରଲି, ମୁଁ ବୁଝିପାରୁନି ଯେ ମା ଏମିତି ଏତେ ସହଜରେ ରାଜି ହେଇଗଲା କେମିତି, ତା ସହ କୃଷ୍ଣା ଭାଇ ବି। ମୁଁ ସେଇଥିପାଇଁ ସେମିତି କହିଲି। ମୁଁ ସତ କହୁଛି ମୁରଲି, ମତେ ଏସବୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହବା କ'ଣ ଦରକାର? ହଁ, କୃଷ୍ଣା ଭାଇ ଆଉ କାଜଲର ବାହାଘର ପାଇଁ ମୋ ମା ଆଉ ତମ ଭାଇ ରାଜି ଅଛନ୍ତି, ତ ଏଥିରେ ଅଯଥା ଟେନସନ ନେବା ଦରକାର ନାହିଁ। ଛାଡ଼ ମୋ ତକିଆ।
ତମେ ବୁଝିପାରୁନ ମୁରଲି, ଏ ଘଟଣା ବାହାରୁ ଯେତେ ସହଜ ଦେଖାଯାଉଛି ପ୍ରକୃତରେ ସେତେ ସହଜ ନୁହେଁ। ତାପରେ ମାଙ୍କର ଏମିତି ହଠାତ୍ ରାଜି ହେଇଯିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, ଆଉ କୃଷ୍ଣା ଭାଇଙ୍କର ବି ହଠାତ୍ ରାଜି ହେବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଯେ ପର୍ଯ୍ୟନ୍ତ ସେ କାରଣ ଜଣା ନ ପଡ଼ିଛି ସେ ପର୍ଯ୍ୟନ୍ତ ମୋ ଟେନସନ୍ ଜମା ବି କମିବନି ମୁରଲି, ଜମା ବି ନୁହଁ।
ଯାହା ଯେମିତି ଚାଲିଛି ତାକୁ ସେମିତି ଚାଲିବାକୁ ଦିଅ ତୃଷ୍ଣା। ସେ ଯେମିତି ବି ହଉ, କାଜଲ ଆଉ କୃଷ୍ଣା ଭାଇଙ୍କ ବାହାଘର ହଉଛି, ସେ ବି ମୋ ପରିବାର ଲୋକଙ୍କ ସହମତିରେ। ହଁ, ୟାଠୁ ବଡ଼ କଥା ଆଉ କ'ଣ ହବ? ଆମେ ତ ଏଇଆ ହିଁ ଚାହୁଁଥିଲେ ନା, ଏଇଥିପାଇଁ ତ ଆମେ ଝଗଡ଼ା ଲାଗୁଥିଲେ। ଛାଡ଼,
ମୁରଲି, ସେତେବେଳର ପରିସ୍ଥିତି ଆଉ ଏବେର ପରିସ୍ଥିତି ବଦଳି ଯାଇଛି। ତମକୁ ମନ୍ଦିରର ଘଟଣାରୁ ହିଁ ବୁଝିଯିବାର ଥିଲା।
ପରିସ୍ଥିତି କିଛି ବି ବଦଳିନି ତୃଷ୍ଣା, କେବଳ ତମ ଭାବନା ବଦଳି ଯାଇଛି। ଛାଡ଼ ତ ଛାଡ଼ ତୃଷ୍ଣା।
ନାଇଁ ମୁରଲି, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି।
ଠିକ ଅଛି, ଯାହା କରିବା କଥା କର।
ମୁରଲି ଏମିତି ରାଗୁଛନ୍ତି, ମତେ ଜମା ବି ଭଲ ଲାଗୁନି। ମୁଁ ତାଙ୍କୁ ଯେମିତି ହେଲେ ମନେଇବି। କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ମୁଁ ତାଙ୍କୁ ତାଙ୍କର ସବୁଠୁ ବଡ଼ ସରପ୍ରାଇଜ୍ ଗିଫ୍ଟ ଦେବି। ସେ ମୋ ମୁହଁରୁ I love you ଶୁଣିବାକୁ ଚାହୁଁଥିଲେ ନା, ମୁଁ ତାଙ୍କୁ କାଲି I love you କହି ସରପ୍ରାଇଜ୍ ଦେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ପ୍ରୀତି, ଖାଇବାର ଦାୟିତ୍ୱ ମୁଁ ତତେ ଦେଲି, ସବୁ ଯେମିତି ଭଲରେ ଭଲରେ ହବ। ଆଉ ଦେଖିବୁ ସମସ୍ତେ ଯେମିତି ଟାଇମରେ ଖାଇବେ। ଜଗଜିତ, ତମେ ସମସ୍ତଙ୍କ ଉପରେ ନଜର ରଖିବ, ସମସ୍ତେ ଯେମିତି ଠିକ୍ସେ କାମ କରୁଥିବେ ଦେଖିବ। ଆଉ ରୁବି, ଏ ହଲ୍ କେମିତି ସଜା ହବ ସେଥିରେ ତୁ ସାହାଯ୍ୟ କରିବୁ। ରକି, ବାହାରୁ କ'ଣ ଜିନିଷ ଆସିବ ଗୋଟେ ଲିଷ୍ଟ କରିକି ତୁ ନେଇ ଆସ, ଠିକ ଅଛି? ଯା। ଆଉ କ'ଣ ବାକି ରହିଗଲା?
ମା, ଘରେ ଏତେ ଆରେଞ୍ଜମେଣ୍ଟସ୍ କ'ଣ ପାଇଁ ଚାଲିଛି?
ତୁ କ'ଣ ଜାଣିନୁ ଆମ କାଜଲର ବାହାଘର ପକ୍କା ହେଇଯାଇଛି। ପୁଅ ଘର ଲୋକ ଘରକୁ ଆସୁଛନ୍ତି।
ଓ ଆଚ୍ଛା,
ଆମ କାଜଲର ବାହାଘର କୃଷ୍ଣା ସାଙ୍ଗରେ ପକ୍କା ହେଇଛି।
କ'ଣ କହିଲୁ? କୃଷ୍ଣ ସାଙ୍ଗରେ କାଜଲର ବାହାଘର? ମା, ତୁ କୃଷ୍ଣାଙ୍କୁ ପଚାରିଛୁ ନା ଏମିତି ମନେ ମନେ ଭାବିକି ଡିସିଜନ ନେଇଯାଇଛୁ?
ଆରେ ମୁଁ ନିଜେ କଥା ହେଇଛି, କୃଷ୍ଣା ନିଜେ ହଁ ମାରିଛି, ରାଜି ହେଇଛି ସେ। ଦେଖ, ତୁ ତ ମନା କଲୁ, ଏବେ ମତେ ତ କାହାର ନା କାହାର ବାହାଘର କରିବାକୁ ହବ ନା। ଆଉ ତା ଛଡ଼ା କୃଷ୍ଣା ଆଉ କାଜଲ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏବେ ସେମାନଙ୍କର ବାହାଘର ହେଇଯିବ, ବହୁତ ଭଲ ହବ।
ଏ କଥା ଶୁଣି ମତେ ଏତେ ଖରାପ କ'ଣ ପାଇଁ ଲାଗୁଛି? ଏ କଥା ତ ମୁଁ ଆଗରୁ ଜାଣିଛି ନା।
ତୁ ପଞ୍ଚାୟତ ଅଫିସ ଯାଉଥିଲୁ ନା? ଯା, ଏଠି ତୋର କିଛି କାମ ନାହିଁ, ଯା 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 ଯା।
ତୃଷ୍ଣା କୋଉଠି ଅଛନ୍ତି? ମୁଁ ତ ତାଙ୍କୁ ଦେଖିପାରୁନି। ତୃଷ୍ଣା, ହାଇ! ଆରେ ସକାଳୁ ସକାଳୁ ତମେ ଦି ଜଣ ଏଠି କିଛି କାମ ଥିଲା କି?
ସାଇରନ୍, ତୁ କହୁନୁ ଆମେ ଏଠି କାହିଁକି ଆସିଛୁ, କହ।
ଆଗେ ସିଏ କହୁଛି ସିଏ ଏଠି କ'ଣ ପାଇଁ ଆଇଛି, କାମ କ'ଣ ତୋର ଏଠି?
ଆରେ ଏଇଟା ମୋ ଘର, ମୁଁ ଏଠିକୁ ଆସିବି କାହିଁକି? ମୁଁ ଏଇଠି ରହୁଛି, ମୂର୍ଖ କୋଉଠିକାର।
ଏ ସାଇରନ୍, ପୁରା ମୂର୍ଖଟା କିରେ, ଏମିତି ଫାଲତୁ କ୍ୱେଶ୍ଚନ କରୁଛୁ? ହଁ, ଚାଲ ଯିବା ଏଠୁ, ଆମେ ବେକାରଟାରେ ସମୟ ନଷ୍ଟ କରୁଛୁ।
ମୁଁ ତ ସେତେବେଳକୁ ସେଇ କଥା କହୁଛି, ଚାଲୁନ ଚାଲ।
ଏ ରୁହ ରୁହ, ତମେ ଦି ଜଣ ଯାଉଛ କୁଆଡ଼େ?
ନାଇଁ ମାନେ ଆମେ ଖାଇବାକୁ ଭୋକ, ଆମ ଦି ଜଣଙ୍କୁ ସତରେ ପ୍ରବଳ ଭୋକ। ଆମେ ଭାବୁଛୁ ଏଇଠି ବ୍ରେକଫାଷ୍ଟ କରିକି ଯିବୁ ନା, କ'ଣ କହୁ ସାଇରନ୍?
ହଁ, ସତ କହୁଛି ଭାଇ, ମାନେ ଘର କେହି ନାହାନ୍ତି, ବ୍ରସଟା ଖାଲି କରିଦେଇ ପଳେଇ ଆସୁଛି। ଏଇଠି ତମରି ଘର ଖାଇବୁ, କେହି ନାହାନ୍ତି ଘର।
କ'ଣ ତମ ଦି ଜଣଙ୍କ ଘରେ କେହି ନାହାନ୍ତି?
ନା।
ହଉ ଠିକ ଅଛି, ଯାଅ ଖାଇଦିଅ।
ଜଲ୍ଦି ପଳେଇ ଚାଲ ଏଠୁ, ନହେଲେ ମୁରଲୀର କଥା କିଛି ନାହିଁ, ପୁଣି ଦୁଇ ତିନିଟା କ୍ୱେଶ୍ଚନ୍ ଏକ୍ସଟ୍ରା ପଚାରିଦେବ। ଚାଲ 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 ଚାଲ।
ଆରେ ଏ ଦି ଜଣ ତ ଖାଇବା ପାଇଁ ଆସିଛନ୍ତି, କିନ୍ତୁ ଏମାନେ ସେ ବ୍ୟାଗରେ କ'ଣ ନେଇକି ଆସିଛନ୍ତି? ଦି ଜଣ ବହୁତ ଅଜବ, କେତେବେଳେ କ'ଣ କରୁଛନ୍ତି କିଛି ବୁଝି ହବନି। ଛାଡ଼ ସେ କଥା, ମୋ ତୃଷ୍ଣା କୁଆଡ଼େ ଗଲେ? ତୃଷ୍ଣା।
ଭାଉଜ, ଯୋଉ ଯୋଉ ଜିନିଷ ସବୁ କହିଥିଲ ସବୁ ଜିନିଷ ବ୍ୟାଗରେ ଅଛି, ନିଅ ଧର।
Thank you so much. ଆଜି ମୋ ପାଇଁ ଆଉ ମୁରଲୀଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ।
ଇମ୍ପୋର୍ଟାଣ୍ଟ ଦିନ? ଇଏ ଆଜି କ'ଣ କରିବାକୁ ଯାଉଛନ୍ତି?
ମୁରଲୀ ଯୋଉଥିପାଇଁ ଏତେ ଦିନ ହେଲା ଅପେକ୍ଷା କରି ରଖିଥିଲେ, ମୁଁ ଆଜି ସେଇଆ କରିବି। ମୁରଲୀକୁ ମୁଁ ଏମିତି ଗୋଟେ ସରପ୍ରାଇଜ ଦେବି ଯୋଉଟା ସେ କେବେ ବି କଳ୍ପନା କରିନଥିବେ।
ରମେଶ ବାବୁ, ମୁଁ ଗୋଟେ କାମରେ ଯାଉଛି, ଜରୁରୀ କାମ ଅଛି। ଏ ଫାଇଲ୍ ପତ୍ର ଦେଖି ନେବ, ଅଫିସ କଥା ବୁଝିଦେବ। ଆସୁଛି ମୁଁ। ହଁ।
କୃଷ୍ଣା ଏବେ ଆଉ ଜଣଙ୍କର ହେବାକୁ ଯାଉଛନ୍ତି। ତାଙ୍କ ଉପରେ ଏବେ ଆଉ ଜଣଙ୍କର ଅଧିକାର ଅଛି। ମୋତେ ତାଙ୍କଠୁ ଦୂରେଇ ରହିବାକୁ ପଡ଼ିବ।